ଇନଭେଷ୍ଟିଗେସନ_ଫଣ୍ଡ_ନାଁରେ_ଟଙ୍କା_ଚଳୁ। ଓଡ଼ିଶାରେ ହେଉଥିବା ବିଭିନ୍ନ ଅପରାଧର ତଦନ୍ତ ପାଇଁ ମଞ୍ଜୁର ହୋଇଛି ଇନଭେଷ୍ଟିଗେସନ_ଫଣ୍ଡ। ତଦନ୍ତ ଖର୍ଚ୍ଚ ବହନ କରୁଛନ୍ତି ସରକାର। ମାତ୍ର ଏହି 8 ମାସ ମଧ୍ୟରେ ପ୍ରାୟ 23 କୋଟି ଟଙ୍କା ଖର୍ଚ୍ଚ କରିଥିବା ଓଡ଼ିଶା ପୋଲିସ 2026-27 ଆର୍ଥିକ ବର୍ଷରେ ଏ ବାବଦରେ 150 କୋଟି ଟଙ୍କା ଯୋଗାଇ ଦେବାକୁ ପ୍ରସ୍ତାବ ଦେଇଛି। ଗୋଟାଏ ପଟେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ଅପରାଧ ନିୟନ୍ତ୍ରଣରେ ବିଫଳତାକୁ ନେଇ ବିବାଦରେ ରହୁଥିବା ଓଡ଼ିଶା ପୋଲିସ ଏହି ତଦନ୍ତ ପାଣ୍ଠିକୁ ବ୍ୟକ୍ତିଗତ ଭାବେ ଏଟିଏମ୍ ଭଳି ଖର୍ଚ୍ଚ କରୁଥିବା ଚର୍ଚ୍ଚା ହେଉଛି। 8 ମାସରେ 23 କୋଟି ଖର୍ଚ୍ଚକୁ ନେଇ ପ୍ରଶ୍ନ କରୁଛନ୍ତି ବୁଦ୍ଧିଜୀବୀ। ତଦନ୍ତ ପାଣ୍ଠି ବାବଦରେ ରାଜ୍ୟ ସରକାର ଚଳିତ ବର୍ଷ 50 କୋଟି ଟଙ୍କା ଯୋଗାଇ ଦେଇଛନ୍ତି। 2025 ଏପ୍ରିଲ 4ରେ ପୋଲିସ ଅଫିସରମାନଙ୍କ ଆର୍ଥିକ କ୍ଷମତାକୁ ସଂଶୋଧନ କରିବା ସହ ଏପ୍ରିଲ 28ରେ ଏହି ପାଣ୍ଠି କିଭଳି ଖର୍ଚ୍ଚ କରାଯିବ, ତାର ଗାଇଡଲାଇନ୍ ଜାରି ହୋଇଥିଲା। ତେବେ ମାତ୍ର 8 ମାସ ମଧ୍ୟରେ, ଅର୍ଥାତ୍ ଡିସେମ୍ବର ସୁଦ୍ଧା ଏହି ତଦନ୍ତ ପାଣ୍ଠିରୁ 45% ଅର୍ଥ ଖର୍ଚ୍ଚ ହୋଇସାରିଛି। ମୋଟ 50 କୋଟି ଟଙ୍କାର ବଜେଟରୁ 22.72 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ପ୍ରତ୍ୟେକ ହତ୍ୟା ମାମଲାର ତଦନ୍ତ ପାଇଁ 25,000, ଦୁଷ୍କର୍ମ ମାମଲା ତଦନ୍ତ ପାଇଁ 18ରୁ 37 ହଜାର, ଅପହରଣ ପାଇଁ 10ରୁ 30 ହଜାର, ଅପମୃତ୍ୟୁ ପାଇଁ 13,000, ସାଇବର ଅପରାଧ ପାଇଁ 25ରୁ 45 ହଜାର, ଏନ୍ଡିପିଏସ୍ ମାମଲାରେ 15ରୁ 35 ହଜାର, ସମ୍ପତ୍ତି ବିବାଦ ମାମଲାରେ ତଦନ୍ତ ନିମନ୍ତେ 17,000 ଟଙ୍କା ଏବଂ ଅନ୍ୟାନ୍ୟ ମାମଲାରେ ପ୍ରତି କେସ୍ ପିଛା 5,000 ଟଙ୍କା ଖର୍ଚ୍ଚ କରିବା ନିମନ୍ତେ ସରକାର ଅନୁମତି ଦେଇଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଭିନ୍ନ ମାମଲାର ତଦନ୍ତ ସେଭଳି ଆଖିଦୃଶିଆ ହୋଇନାହିଁ। ଏବେ ବି ଅନେକ କେସ୍ର ଟେର୍ ମିଳୁନଥିବା ବେଳେ ପୋଲିସର ସେଲ୍ଫ ସାଟିସ୍ଫ୍ୟାକ୍ସନ ପାଇଁ ଖର୍ଚ୍ଚ ହେଉଛି ପୁଳା ପୁଳା ଟଙ୍କା। ତଦନ୍ତ ପାଣ୍ଠିକୁ ଅଧିକାଂଶ ପୋଲିସ ଅଫିସର ନିଜର ଏଟିଏମ୍ ଭଳି ବ୍ୟବହାର କରୁଛନ୍ତି। 5,000 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚର କୌଣସି ରସିଦ କିମ୍ବା ଭାଉଚର ପ୍ରଦାନ କିମ୍ବା ବିଲ୍ ଦାଖଲର ବାଧ୍ୟତାମୂଳକ ପ୍ରାବଧାନ ନଥିବାରୁ ପାଣିରେ ପଡ଼ୁଛି ଇନଭେଷ୍ଟିଗେସନ_ଫଣ୍ଡ। ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ଓଡ଼ିଶା।